ବେକାର ହେଲା ଏଠିକି ଆସିକିନା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। Welcome my channel. ଆମେ ତ ଏବେ ବୁଲି ଆସୁଛୁ, ଖରା ବି ବହୁତ ଜୋରସେ ହଉଛି। ହେଲେ ମୁଁ କହିଲି ଆଜି ତ ଘରେ ବସିଛି, କିଛି ତ ବ୍ଲଗ୍ ହିଁ ନାହିଁ। ମୁଁ କହିଲି ଚାଲ ଆଜି ଯାଇକି ଗୋଟେ ବ୍ଲଗ୍ ଗୋଟେ ବନେଇଦେବା। କ'ଣ କହିଲୁ? ଏଇ ପିଲାଟା ପୋଲିସ କି ଦେଖୁଛି କୋଉଠି? ସେଇ ତଳେ ହେଲମେଟ ଚେକିଂ ହଉଛି। ଆମେ ବାଇପାସ୍ ରୋଡ ଉପରେ ଅଛୁ, ମାନେ ଆହୁରି ତଳେ ଗୋଟେ ରୋଡ ଅଛି। ଇଏ ହଉଛି ତଳେ ରୋଡ, ମାନେ ଯାଇଛି ଏଇ ରୋଡ କାମ ଚାଲୁଛି ନା, ସେଇ କୋଟେ ରୋଡରେ ହେଲେ ହେଲମେଟ ଚେକିଂ ହଉଛି। ଏଇ ପିଲାଟି ଦେଖିନା ବହୁତ ଖୁସି ହଉଛି, କହୁଛି ଆମେ ଉପରେ ଅଛୁ ବୋଲି ଆମର ଚେକିଂ ନାହିଁ। ରରେ ପୁଅ ଆଇଲେ ଏକାଥରକେ ତତେ ଝିଙ୍ଗା ନାଲା ବନେଇଦେବେ। ଆମେ ତ ଏବେ ଗୋଟେ ଜାଗାକୁ ମାନେ ବୁଲିଯିବୁ ଆଉ ଇନଷ୍ଟା ପାଇଁ କିଛି ରିଲ୍ ବନେଇବୁ। ମନ୍ଦିର ବି ଅଛି, ସେ ଜାଗା ଆଡ଼େ ବୁଲିଯିବୁ। ଚାଲ ଯିବା, ଆପଣଙ୍କୁ ଦେଖାଉଛି କେମିତି ମନ୍ଦିର, ଆଉ ଯେତିକି ସମ୍ଭବ ହବ ଆପଣଙ୍କୁ ଦେଖେଇବି କେମିତି କ'ଣ ଜାଗା ଆଉ କେମିତି କ'ଣ। ଆଉ ତ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଥାଉ, ଢେର ସାରା ଭଲ ପାଇବା ମିଳୁଛି। ଏଇ ଦିଟା ତିନିଟା ଆଗରୁ ତ ବହୁତ ଭିଡ଼ିଓରେ ଭଲ ପାଇବା ମିଳିଛି, ହେଲେ ଏଇ ଦୁଇ ତିନିଟା ଭିଡ଼ିଓରେ ବହୁତ ଭଲ ପାଇବା ମିଳିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଟୋନ୍ ଟିକେ ଖରାପ ହେଇଯାଇଛି, କ'ଣ ପାଇଁ ନା ଥଣ୍ଡା ହେଇଯାଇଛି। ଆପଣଙ୍କୁ ଟିକେ ଘେଣା ଶୁଭୁଥିବ, ହେଲେ ଟିକେ ଆଡ଼ଜଷ୍ଟ କରିଦେବେ, କ'ଣ ପାଇଁ ନା ଥଣ୍ଡା ହେଇଯାଇଛି ଏଇ ପିଲା ଯୋଗୁଁ, ଏଇ ପିଲା ଯୋଗୁଁ ଥଣ୍ଡା ହେଇଛି ମୋତେ।
ବାବାରେ, ଆମେ ଗଲେ, ଆମେ ଚାଲିଲେ।
ହଁ, ଆମେ ଏବେ ବାହାରିଲୁ, ଚାଲ ଯିବା ଦେଖିବା। ବହୁତ ଜୋରସେ ଖରା ପଡୁଛି ଆଖିରେ, ସେଇ କଡ଼େ ବି ଦେଖିପାରୁଥିବେ। କୁଆଡ଼େ ଗଲା ସୂର୍ଯ୍ୟ? ସୂର୍ଯ୍ୟ ଉପରେ ଅଛି, ଦେଖା ହଉନି ମୋତେ। କ'ଣ ହେଲା? ଆମେ ତ ଏବେ ବୁଲି ଆସିଛୁ, ପଛପଟେ ଦେଖିପାରୁଥିବେ କେମିତି କ'ଣ ପୋଖରୀଟା ଅଛି, ବଢ଼ିଆ ବି ଭିଉଟା ଅଛି। ହେଲେ ଏଇ ସାଇଡ଼ରେ ଗୋଟେ ମନ୍ଦିର ବି ଅଛି, ସେ ମନ୍ଦିର ଶିବ ମନ୍ଦିର ନା?
ହୁଁ, ସେ।
ଶିବ ମନ୍ଦିର ଅଛି। ଆମେ କହିଲୁ ଚାଲ ଟିକେ ଦେଖେଇଦେବା। ସେଇ ମନ୍ଦିର ହଉଛି ଡିହଡୁଳର ମନ୍ଦିର। ଆମେ ଏବେ ଡିହଡୁଳ କୁଆଡ଼େ ଦେଇକି ଯାଉଥିଲୁ, କହିଲୁ ଚାଲ କ'ଣ କେମିତି ଟିକେ ରିଲ୍ କି ଯାହାହେଲେ ଟିକେ ବନେଇଦେବା। ଯେ କହିଲୁ ଚାଲ ମନ୍ଦିର ବି ଆପଣଙ୍କୁ ଦେଖେଇ ଦଉଛି କେମିତି କ'ଣ। ଆଉ ଚାଲନ୍ତୁ ଯିବା ଦେଖିବା ମନ୍ଦିର। ଆଉ ପଛ ଭିଉଟା ଦେଖିପାରୁଥିବେ କେମିତି ଅଛି, ପୁରା ବୋବାଲ ଲାଗୁଛି ପଛ ଭିଉଟା, ମାନେ ପୋଖରୀ ସାଇଡରେ ମନ୍ଦିର, ବହୁତ ବଢିଆ ଲାଗୁଛି। ଚାଲ ଯିବା ଏବେ ଦେଖିବା ମନ୍ଦିର। ଆମେ ତ ଏବେ ଆସିକି ଡିହଡୁଳ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି, ଦେଖିପାରୁଥିବେ ପଛପଟେ ଡିହଡୁଳ ମନ୍ଦିର। ତ ଆମେ ତ ଏବେ ବହୁତ ସୁନ୍ଦର ଲାଗୁଛି। ଆମେ ତ ଏବେ ମନ୍ଦିର ପାଖକୁ ଯିବା ପାଇଁ ଇଣ୍ଟରେଷ୍ଟିଂ ବହୁତ ହେଇସାରିଲାଣି, କାହିଁକିନା ଦେଖିବା ପାଇଁ। ଚାଲ ଯିବା ଏବେ ମନ୍ଦିରଟା ଦେଖିବା କେମିତି କଣ। ମନ୍ଦିର ତ ତାଲା ପଡ଼ିଛି, କିଛି ତ ଭିତରକୁ ବି ଯାଇ ହବନି, ବାହାରେ ହିଁ ଆପଣଙ୍କୁ ଦେଖେଇ ଦଉଛି କେମିତି କଣ ମନ୍ଦିର।
ଚାରିପଟେ ବୁଲି।
ଭିତରକୁ ଯାଇ ହବ?
ନା ନା, ଚାରିପଟେ ବୁଲି, ଚାରିପଟେ ବୁଲିବା କଥା।
ଚାଲୁ ଯିବା ଦେଖିବା ମନ୍ଦିର ଚାରିକଡ଼ଟା କେମିତି। ତ ଭିତରକୁ ତ ଯାଇ ହବନି, ତାଲା ପଡ଼ିଛି। ଟାଇମରେ ଆସିଲେ ଏମିତି ହିଁ ହୁଏ।
ଚାଲ।
ଏଇନା ଏବେ ଟାଇମ୍, ଚାଲ ଯିବା ଦେଖିବା ମନ୍ଦିର।
ଏଠି
ଟାଇମ୍ ହେଲାଣି, ମତେ ଇଚ୍ଛା ହଉଛି ଗାଧେଇବା ପାଇଁ, ହେଲେ ଦେହ ଖରାପ ହେଇଛି।
ଡେଇଁ ପଡ।
ହଁ, ଡେଇଁ ପଡ଼ିବି, ଦେହ ଖରାପ ହେଇଛି, ଡେଇଁ ପଡ଼ିବି।
ଏଇ ଗଛକୁ ଚଢିଯିବୁ ତ ଡେଇଁ ପଡ ଟୁବୁ।
ମୁଁ ପୁରା ଟୁଡ଼ିବି ନା ଡେଇଁ ପଡ଼ିବି।
ପୁରା ଲୋକେସନ କଣ ହେଇଛନ୍ତି।
ଦେଖିପାରୁଥିବେ ତ ସାମ୍ନା ଲୋକେସନଟା କେମିତି ଅଛି, ଭିଉଟା ପୁରା ମାଇଣ୍ଡ ବ୍ଲୋଇଂ, ମାନେ ମାଇଣ୍ଡ ପୁରା ଫ୍ରେଶ କରିଦଉଛି। ହେଲେ ତ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ବାଟ ତ ଚାରିପଟୁ ବନ୍ଦ ଅଛି। ଆମେ ତ ଟାଇମରେ ଆସିଲେ ହିଁ ଏମିତି ହବ। ଆମେ ତ ଏବେ କାହ୍ନାକୁ ମୁଁ ଆସିଛୁ, ବୁଲାବୁଲି କରୁଛୁ ଯେମିତି ଆପଣଙ୍କୁ ଟିକେ ବି ସବୁ ଦେଖେଇ ଦଉଛି କେମିତି କ'ଣ। ଯଦି ବ୍ଲଗ ଗୁଡ଼ିକ ଭଲ ଲାଗୁଛି, ଟିକେ ଭଲ ପାଇବା ଅଧିକରୁ ଅଧିକ ଟିକେ ବଢୁ।
ବଢୁ ବଢୁ।
ଏଇଟା।
ମନ୍ଦିରରେ ଦିଆ ହଉଛି। ଏଇଠି ଆମର ଅଛନ୍ତି ବୃଷଭ ଠାକୁର, ସେ ମୁହଁରେ ବି ଥିଲେ, ଏଠି ବି ଅଛନ୍ତି ଭିତରେ ବୃଷଭ ଠାକୁର। ଆଉ ଇଏ ଦେଖିପାରୁଥିବେ, ପୁରା ସୁନ୍ଦର ଲାଗୁଛି ପୁରା ଜାଗାଟା, ପୁରା ବ୍ୟୁଟିଫୁଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ପୁରା। ଏ ସାଇଡରେ ବି ଗଛ ବି ଲାଗିଛି, ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ପୁଣି ତା ପାଖରେ ପୋଖରୀ।
ଏଇଟା କି ଗଛ କହିଲୁ?
କୋଉଟା? ଶନି ଠାକୁର, ଶନି ଠାକୁର।
ହୁଁ।
ଶନି ଠାକୁର।
ଏଇଟା କି ଗଛ କହିଲୁ?
ଠିକ ଅଛି।
କି ଗଛ? ତେଜପତ୍ର, ତେଜପତ୍ର।
ତେଜପତ୍ର। ଏଇ ଯୋଉ ଆମ ଗାଁରେ ଗୋଟେ ଲଗେଇତେ।
ହୁଁ।
ହଁ, ଏଇଟା ଶୁଙ୍ଘିଥିଲେ ପୁରା।
ହଁ, ଏଇଟା କେତେ ଗଛ ଦେଖୁଛୁ?
ତୁ ମତେ କହିନଥିଲୁ?
ଏଡ଼ିକି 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 ଏଡ଼ିକି।
ହଁ ପା, ଏଟା ପୁଣି ଫୁଲ।
ତେଜପତ୍ର ଗଛ ଏଇଟା ନା?
ଆଉ
ପତ୍ର ଦେଖିକି ଜାଣିପାରୁଥିବୁ।
ହଁ ପା। ଏଇ ଗୋଟେ ଦେଖିପାରୁଥିବେ ବି ମନ୍ଦିର ଲୁକିଂ ଟା ବି ବଢିଆ ଆସୁଛି। ହେଲେ ଏଠିକି ଆସିକି ମାଇଣ୍ଡ ପୁରା ଫ୍ରେଶ ହେଇଗଲା। ଜାମ୍ ହେଇଯାଇଥିଲା ପୁରା, ଥଣ୍ଡା ଜ୍ୱର ହେଇଯାଇଥିଲା ଯେ ଭଲ ଲାଗୁନଥିଲା। ମୋ ଭଏସ ବି ଆପଣଙ୍କୁ ଜାଣିପାରୁଥିବେ, ମୋ ଭଏସ ବି ଚେଞ୍ଜ ହେଇଯାଇଛି। ମୋ ପାଇଁ ନା ଘେଣି ଘେଣି ଆସୁଛି ତ। ହେଲେ ଏଇଠିକି ଆସିକି ମାଇଣ୍ଡ ଟିକେ ଫ୍ରେଶ ଲାଗିଲା। ଏବେ ଚାଲ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ତ ଖୋଲା ଥିଲା, ମୁଁ ଦେଖେଇ ଦେଇଥାନ୍ତି ଭିତରୁ କେମିତି କଣ ହେଲେ ଏବେ ତ ଖୋଲା ନାହିଁ, ବନ୍ଦ ଅଛି। ଆମେ ଆସିଛୁ ବୁଲି।
ଚାଲିଯା।
ଚାଲ ଯିବା ଏବେ ଦେଖିବା ଆଉ କୁଆଡେ ଯିବା।
ଏପଟେ ଖୋଲିବ, ଚାଲ ଦେଖିଲୁ।
ନାହିଁ, ବନ୍ଦ ଅଛି, ଭିତରୁ ସବୁ ବାଟ ବନ୍ଦ ଅଛି। ଏକଡ଼େ ବି ବାଟ ବନ୍ଦ ଅଛି। ମନ୍ଦିର ଚାରିପଟ ବୁଲିକି ଆସିସାରିଲୁଣି। ଏକଡ଼େ ବି ଭିତରୁ ସବୁ ବନ୍ଦ ଅଛି ବାଟ। ସନ୍ଧ୍ୟା
ବାଟ
ଭିତରୁ ସବୁ ବାଟ ବନ୍ଦ ଅଛି, ବାହାରଟା ଖାଲି ଖୋଲା ଅଛି।
ସେତିକି କହ, ସବୁ ଜାଣିଛନ୍ତି। ଏଇଟା ଗୋଟେ ନା। ଚାଲିଯା।
ଆମେ ତ ଏବେ ବାହାରିଲୁ ଡେଡୁ ମନ୍ଦିରଠୁ, ଯାଉଛୁ ଏବେ ଟିକେ କୁଆଡେ ବୁଲିକି ଆଉ ଟିକେ ଆସିବୁ, ତାପରେ ଘରକୁ ଯିବୁ।
ଚାଲିଛି ଏଇଟା କଣ କରିବ ଆଉ?
ବେକାର ହେଲା ଏଠିକି ଆସୁ ଆସୁ ପୂପଟ୍ ହେଇଯାଇଛି। ବେକାର ହେଲା ଏଠିକି ଆସିକିନା। ଏଠି ତ କାମ ଚାଲୁଛି। ଆମେ ଭାବୁଥିଲୁ କାମ କମା ସରିବନି, କମ୍ପ୍ଲିଟ୍ ହବନି, ଦେଖିଲା କମ୍ପ୍ଲିଟ୍ ହିଁ ସରିନି, କାମ ଚାଲୁଛି। ବେକାରିଆ ଏରିଆ। ହେଲେ ବସିକି ପଛପଟେ ଦେଖିପାରୁଥିବେ କେମିତି କଣ ଭିଉ। ତ ପୂପଟ୍ ହେଇଗଲା ଆଉ।
ଗଲା ଆଉ। ସେଇଟା ଜେସିବି।
ଜେସିବି ନା ଛୋଟ ଯାହା ଗଳିବୁ ନା।
ହୁଁ, ଏନେ ଗଳି ପଡିଥାନ୍ତି।
ଦେଖିକି।
ଏଠି ଏପଟେ କସରଟା ଅଛି।
କସର କସର।
ଆର ପଟେ କସର ତାର କଣ ଅଛି ଖାଲରେ?
କଣ ଅଛି, କଣ ଅଛି?
ଖାଲଟା।
ଖାଲଟା।
କସର।
ପୁରା ଖାଲଟା ଅଛି। ଖାଲ ନାହିଁ ନା କିଛି ନାହିଁ, ବେକାରିଆ ପୂପଟ୍ ହେଇଗଲା। ମୁଁ ଭାବୁଥିଲି ରିଲ୍ ଫିଲ୍ ବନେଇବି ଦିଟା। ଛି, ବେକାରିଆ ହେଇଗଲା। ଯିବା, ବେକାରିଆ ଏଠିକି ଆସିନା ଲସ୍। କଣ ଗୋଟେ କେଁ କାଁ କେଁ, ଠିକ କହିବା ଟାଇମରେ କେଁ କାଁ କେଁ ହେଇଯାଉଛି। ଯିବା।
ହୁଁ, ବାହାର।
ଚାଲ ଯିବା ଘରକୁ। ତାହେଲେ ଯାହା କଣ କେମିତି ଫନି ହଉଛି ଦେଖିବା ଆଉ, ତାହେଲେ ଟିକେ ଏନ୍ଜୟ କରିବା ଆଉ।
ଏଇ ତ ଦୁନିଆ ଆଉ ପ୍ଲାଷ୍ଟିକ ପାନିଆ ତୋଟା ଲେଖ ନା।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଦେଖା ଖାଲି ରାମ୍ପି ଦେବି। ହଁ, ଚାଲ। କୁହ, କ୍ୟାମେରା ଲାଗିଗଲା, ପାଟି ବନ୍ଦ।
ଆମେ ଦି ଜଣ ଯାଇଥିଲୁ ସିଆଡ଼ୁ, ତ ବୁଲିକି ପଳେଇ ଆସିଲୁ। ମୁଁ ତ ଏବେ ଛାତ ଉପରେ ଅଛି। ହେଲେ ମୁଁ କହିଲି କ'ଣ ଏତିକି ଛୋଟିଆ ବ୍ଲଗ୍ଟେ ଆପଣଙ୍କୁ ଏତିକି ଦେଖି ନାଇଁ, ମୁଁ କହିଲି ଆଉ ଟିକେ କିଛି ଏଣ୍ଟରଟେନମେଣ୍ଟ ହେଇଯାଉ, ମାନେ କିଛି ମଜାକ ଟାଇପ୍ର। ସେଇଥିପାଇଁ ମୁଁ ଏଇନେ ଗୋଟେ ମାନେ ଗେମ୍ଟେ ରଖିଛି। ସେ ଗେମ୍ ଆପଣଙ୍କର ଯଦି କିଛି ପୁରୁଣା ମାନେ ପିଲାଦିନର ସ୍ମୃତି ଥିବ, ତାହେଲେ ଆପଣଙ୍କୁ ସେଇ ଖେଳଟା ମନେ ପକେଇଦେବ। ଯଦି ଆପଣଙ୍କୁ ମନେ ପକେଇଦେବ, ତାହେଲେ ଟିକେ କମେଣ୍ଟ କରିବେ ଯେ କେମିତି ଲାଗିଲା ସେ ଖେଳ। ଯଦି ଟିକେ ଆପଣଙ୍କୁ ଖୁସି ମିଳିଥିବ ତ ଆପଣଙ୍କୁ ତ ଷ୍ଟାର୍ଟିଂରୁ କହିବିନି ସେ ଖେଳ କେମିତି କ'ଣ, ଆପଣ ଖେଳ ଦେଖିଲେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ମାନେ ଜାଣିପାରିବେ ଯେ ଖେଳଟା କ'ଣ ଆଉ କେମିତିକା ଆଉ କେମିତି କ'ଣ ମସ୍ତି ସେଇଠି ଅଛି। ଆଉ ଚାଲନ୍ତୁ ଏବେ ଖେଳ ଷ୍ଟାର୍ଟ କରିବା ଆଉ ଖେଳର ମଜା ନେବା। ଆମର ପାର୍ଟିସିପେଟ୍ ହଉଛି ଆମ ରାକାଶ ଦା, ଦେଖିପାରୁଥିବେ ପାନିପୁରୀ ବ୍ଲଗ। ସିଏ ତାକୁ କେମିତି ଅନେଇ, ସିଏ ତାକୁ କେମିତି ଅନେଇ, କେମିତି ଖାଇଦବା। ଆଉ ଏମାନେ ଜଣ ମାଡ଼ ହେଇସାରିଲାଣି, ମାନେ ଦେଖିପାରୁଥିବେ ପାନିପୁରୀରେ ବି କେମିତି ମାଡ଼ ହେଇଥିଲେ। ଏନେ ଏମାନଙ୍କର ଖାଲି ମାନେ ଦି ସତୁଣି। ଆଁ ପଇସା ଖେଳ ଷ୍ଟାର୍ଟ ହବ। ପିଲା ତ ଏଥର ଆସିଲା ହାରି, ଯୋଉ ପିଲାଟି କହୁଥିଲି।
ଅଣ୍ଡା ମାଡ଼।
ହଉ, ଚାଲ ଏବେ ଷ୍ଟାର୍ଟ କରିବା। ଚାଲ ଆମେ ଏନେ ବସି ପଡିବୁ ଗେମ୍ ରେ। ଆମକୁ ବୁଝେଇଦେବି, ତମକୁ ବୁଝେଇଦେବି କେମିତି କଣ ମାନେ ଗେମ୍ ରେ ପୁରା ବନି ବସ, ତାପରେ ଦେଖିବ କେମିତି କଣ ଗେମ୍ ହଉଛି। ଏ ଗେମ୍ ହଉଛି ଯେ ମାନେ ଏମିତି ତଳେ ହାତ ରହିବ, ହେଲା। ଯୋଉ ଜିନିଷଟା ମାନେ ଠିକ, ମାନେ ଯୋଉ ଜିନିଷଟା ମାନେ କାଉ ଦେଖ ଏମିତି ଉଡୁଛି, ଆମେ କହିବୁ କାଉ ଉଡୁଛି, ଆମେ ଦେଖିବୁ ହାତୀ ଉଡୁଛି, ସେଟାରେ ଭୁଲ ନା ନାଇଁ? ସେ ଯଦି ସେଇଟା ଯଦି ସିଏ ହାତଟା ତଳୁ ଏମିତି ଉପରକୁ ଉଠେଇଦବ, ତାହେଲେ ସିଏ ମାଡ଼ ଖାଇବ, ମାନେ ସିଏ ହାରିଲା।
ମାଡ଼ ଖାଇବ।
ତାକୁ ଆଖି ମୁଜିକି ଏମିତି ଖାଲି ଦୁଲଦାଲ ଦୁଲଦାଲ ଥୁଆ ହବ। ଓକେ, ଆମର ଏବେ ଷ୍ଟାର୍ଟ ହବ। ରେଡି? ରେଡି?
ଦଉଛି, ମେସେଜ ଦଉଛି। ରୁହ ଟିକେ।
ଆମର ତ ଖେଳ ଏଇନେ ଷ୍ଟାର୍ଟ ହେଇଯିବ। ମାନେ ଫାଷ୍ଟ ମୁଁ କହିବି, ହେଲା, ଯିଏ ହାରିବ ତାପରେ ସିଏ ନର୍ମାଲ, ମାନେ ଯିଏ ହାରିବ, ଯିଏ ମାଡ଼ ଖାଇବ, ସିଏ ସେଇଟା ପୁଣି ଥରେ କହିବ। ସିଏ କାମ ମାନେ ମାଡ଼ ଖାଇବା ପାଇଁ ଚାହିଁବ ନା, ସିଏ ଏଇଟା କରିବ, ତାପରେ ହବ ଆଉ ଧୁମଧାମ ବାଜିବ ଆଉ ଦୁଲଦାଲ। ରେଡି? ଆମେ ଷ୍ଟାର୍ଟ କରିବା। ରେଡି? ହାତ ଦିଅ, ହାତ କେହି ଉଠେଇବନି, ହେଲା। ଏମିତି ଆମର ହାତ ରହିବ ପୁରା, ହେଲା। ତୁ ଖାଇଲା ତତେ। ରେଡି? ରେଡି। ହାତୀ ଉଡେ, କାଉ ଉଡେ।
ये जो पिटा है ना, ये मैं नहीं हूं, ये मेरे जैसा दिखने वाला एक बंदा है, इसीलिए समझ रहे हो, समझ रहे हो आप?
ମୋର ମନେ ପଡ଼ିଲାନି, ମୁଁ ନିଜେ ଉଡେଇ ପାରିଲିନି।
ମୁଁ କହିବି ଏପଟୁ।
ହଁ, ତୁ କହିବୁ। ରେଡି? ହଁ, ତୁ କହିବୁ। କାହ୍ନା ଆମର କହିବ। ମୋର ଫାଷ୍ଟଟା ମୋର ଭୁଲ ହେଇଗଲା, ମୁଁ ସତରେ ଜାଣିକିନା ବି କରିନି, ହେଲା। ମୋର ମନେ ପଡ଼ିଲାନି କାଉଟା ଉଡେ ବୋଲି।
ଚିଲ ଉଡେ।
ରେଡି? ଏଇ ତୁ କୁହି। ହଉ, ଚଳିବ ଚଳିବ ଚଳିବ।
ଚଳିବ ଚଳିବ ଚଳିବ।
ରେଡି?
ଗାଈ ଉଡେ।
ପିମ୍ପୁଡ଼ି ଉଡେ।
ଏଇ ଦିଟା ଦିଟା ଦିଟା।
ତାକେ ଗୁଳା ଖାଇବ, ଦେଖ ପିଠି ଦେଖ, ପିଠି ଦେଖ। ରେଡି?
ହଉ, ଆଉଥରେ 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 ଆଉଥରେ।
ଚଢେଇ ଉଡେ। କୋଉ ଚଢେଇ ଉଡେ? ଶୁଆ ଉଡେ। ବଗ ଉଡେ। କାଉ ଉଡ଼ିଲା।
ଟିକେ ଧୀରେ ଧୀରେ ଟିକେ କହ ପୁଣି।
ହାତୀ ଉଡେ। ଏ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ହଁ, ହେଲା। ଶାଗୁଣା ଉଡେ।
ରେଡି।
ମୂଷା ଉଡେ। କୁମ୍ଭୀର ଉଡେ।
କଣ?
କୁମ୍ଭୀର ଟେକି ଦେଇଛି ହାତ। ହଁ, ଏଥର ବଗ ଉଡେ। କୁକୁଡ଼ା ଉଡେ। ହଁ, ଉଡେ କୁକୁଡ଼ା, ଉଡେ କୁକୁଡ଼ା।
मजा आया।
ଆସିଛି ତାକୁ କହିଲା ଟେକିଛି। ହଉ ହଉ।
ଚିଲ ଉଡ଼େ।
ମଲା। ହଁ, ବଗ ଉଡେ।
କାଉ ଉଡ଼େ, ଶୁଆ ଉଡ଼େ, ଚିଲ ଉଡ଼େ, କିଛି ଉଡ଼େନି। ଗାଈ ଉଡ଼େ, ପିମ୍ପୁଡ଼ି ଉଡ଼େ, ମୂଷା ଉଡ଼େ।
ହଁ, କହ। ବତକ ଉଡେ।
ବତକ ଉଡେ ନାହିଁ ରେ।
ବତକ ଉଡେ। ତିନି ଜଣ ଯାକ ମୁଇଁ ମାରିବି। ଗାଇସ୍, ତିନି ଜଣ ଯାକ ମୁଁ ମାରିବି। ବତକ ପାଣିରେ ଉଡ଼ିଲା।
कभी कभी लगता है कि अपन ही भगवान है।
ରେଡି।
ଓରା ତ ପାଟି ଯିବେ ତୁ ବି ଗୋଳା ଖାଇବୁ ଏଇ ଅନୁଯାୟୀ।
ହଁ।
ବଗ ଉଡ଼େ, ଚିଲ ଉଡ଼ିଲା, ଶୁଆ ଉଡ଼ିଲା। ବେଗି ହାତରେ ଟିକେ ଭଲସେ, ନହେଲେ ମୁଣ୍ଡ ଏଇଟା ଦେଖ ଦେଖ, ପୁଷ୍ପା। ହଉ, ଇଟା ଉଡ଼େ, କାଉ ଉଡ଼େ, ବଗ ଉଡ଼େ, ଶୁଆ ଉଡ଼ିଲା, ଶାଗୁଣା ଉଡ଼ିଲା।
ଚଟି ଉଡ଼ିଲା। ଉଡ଼ିଲା।
ହଁ, ଉଡ଼ିଲା ଦେ।
କଇଁଛ ଉଡେ।
I am sorry, Babu.
କଇଁଛ ଉଡେଇ ଦେଇଛି ରେ ପୁଅ।
ଦେଖ, ଆସିଛି ହେତିକି ତତେ ମାରାଯିବ।
ହଉ, ସାଙ୍ଗେ ସାଙ୍ଗେ କହିବୁ। କାଉ ଉଡ଼ିଲା। କାଉ ଉଡ଼େ, ବଗ ଉଡ଼େ, ଶୁଆ ଉଡ଼େ, କୁକୁଟିଆ ପକ୍ଷୀ। କାଉ ଉଡ଼େ, ବଗ ଉଡ଼େ, ଦାନ୍ତ ଉଡ଼େ, ଦାନ୍ତ ଉଡ଼େ, ବଗ ଉଡ଼େ, ଚିଲ ଉଡ଼େ, ଘରଚଟି ଉଡ଼େ।
ଡୁଡୁ ପକ୍ଷୀ ଉଡେ।
ନା ରେ।
ଡୁଡୁ ପକ୍ଷୀ ଉଡେ ଗାଇସ୍।
ମାରିବୁ ରହ, ତତେ ମାରିବୁ। ଆମର ଯଦି ତିନି ଯାକ, ଚାରି ଯାକ, ତିନି ଯାକର ଠିକ ହୁଏ ତ ପିଠି ସିଝେଇବୁ।
କୁଆଡେ?
ଏଇନା ତୋ ପିଠି ସିଝାଅ।
तुमसे ना हो पाएगा।
ରେଡି।
ବଗ ଉଡ଼େ, ଶାଗୁଣା ଉଡ଼େ, ବିଲେଇ ଉଡ଼େ, ବିଲେଇ ଉଡ଼େଇ ଦେଇଛି, ବିଲେଇ ଉଡ଼େଇ ଦେଇଛି, ବିଲେଇ ଉଡ଼େଇ ଦେଇଛି। ଘୋଡ଼ା ଉଡ଼େ, ଉଡ଼େଇ ଦେଇଛି, ଉଡ଼େଇ ଦେଇଛି।
ଗଞ୍ଜା ଉଡେ।
ରେଡି, ଉଡ଼ିଲା ଗଞ୍ଜା। ଏଇ ଦେଖ।
ଗଞ୍ଜା, ଗଞ୍ଜାର ମାରେ। ଏଇଟା, ଏଇଟା ମାରେ, ଏଇଟା ମାରେ, ଏଇଟା ମାରେ, ଏଇଟା ମାରେ।
ମୋ ଭାଗରେ ଦିଟା ଗଞ୍ଜା ପଡି।
ରେଡି, ରେଡି। ଗଞ୍ଜା।
अभी मजा आएगा ना भिड़ू।
ଦେଖ।
ଭଲସେ ବାଜିବ ଏମିତି।
ବାଜିଲା। ରେଡି, ଉଠ ଉଠ, ମୁଁ ଭଲସେ ବାଜିବି।
ଓନା ଦେଖ, ସୋନା ମାରୁଛି।
Ready, ready.
କାଉ ଉଡ଼େ, ବଗ ଉଡ଼େ, କାଉ ଉଡ଼େ, ଷେଣ୍ଢ ଉଡ଼େ, ଷେଣ୍ଢ ଉଡ଼େଇ ଦେଇଛି। ରେଡି, ଏଟା ଲାଷ୍ଟ ରାଉଣ୍ଡ, ଲାଷ୍ଟ ରାଉଣ୍ଡ, ରହିବା ଦରକାର ନାହିଁ। ରେଡି, କାଉ ଉଡ଼େ, ବଗ ଉଡ଼େ, ଚିଲ ଉଡ଼େ, ଶାଗୁଣା ଉଡ଼େ, ଗାଈ ଉଡ଼େ।
ପାଳଭୂତ ଉଡେ।
ଉଡ଼ିଲା।
चीटिंग करता है तू, चीटिंग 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 करता है तू।
ପାଳଭୂତ ଉଡେ, ଉଡେ। ପବନରେ ଉଡେ ପାଳଭୂତ।
ମୁଁ ମାଡ଼ ଖାଇବି, ମାଡ଼ ଖାଇବି।
ନା ନା, ମାଡ଼ ଆମେ ଦବନି, ଆମେ ମାଡ଼ ଦବନି। ଏଇ ମାଡ଼ ଦବନି ଆମେ।
ନା, ମାଡ଼ ନାହିଁ, ବସ ଏଠୁ।
ଠିଆ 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 ନା।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତମ ଉଡେଇ ଦେଇଛୁ ପାଳଭୂତଟାକୁ ତମ ବାରି ପଛ।
ରେଡି, ହେଲା ନା, 10ଟା ଗଣି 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 ଗଣି।
ହେଲା, 10 ଗଣିଲା ଭିତରେ ନା 10ଟା। 1, 2, 3, 10 ଗଣିଲା ଭିତରେ, ନହେଲେ 20ଟା ହବ। 4, 5।
1।
10।
10।
10।
ଜିତିଗଲି, ଜିତିଗଲି। ମୁଁ କିଛି ନାହିଁ, ମୁଁ ପୁରା ଜିତିଗଲି। ମୁଁ କମ୍ପ୍ଲିଟ କରିଦେଇଛି ଚ୍ୟାଲେଞ୍ଜ।
ପାଳଭୂତଟା ତ ଠିଆ ହେଇଥିବ, ଏମିତି କଣ ଉଡୁଛି କୁଆଡେ?
କାଠି ଗୁହି କରି।
ଝୁକେଗା नहीं साला।
ପୁଷ୍ପା ଭୂତ ଚଢି ଯାଇଛି ସାଡେ।
ଚଢି ଯାଇଛି। ଆମର ଦେବେ ଦେଖିପାରୁଥିବେ, ଚ୍ୟାଲେଞ୍ଜ କମ୍ପ୍ଲିଟ ହେଇଯାଇଛି।
ଦୁଃଖ।
ଦୁଃଖର ବିଷୟ, ମୁଁ 10ଟା ବସ୍ ଉଠେଇଲି, କଣ ପାଇଁ ନା ମୁଁ ପାଳଭୂତ ଉଡେଇ ଦେଇଛି। ପାଳଭୂତ ସଦାବେଳେ ତାକୁ ଜଗା ଯାଏ ବିଲ ମଝିରେ, ହେଲେ ମୁଁ ଉଡେଇ ଦେଇଛି, ମୋର ମନେ ନି। କମେଣ୍ଟ କରିବ ଯେ ପାଳଭୂତ ଉଡେଇକି ଉଡେଇନି, ହେଲା। ମୁଁ ତ ଉଡେଇ ଦେଇଛି। ଯଦି ଆପଣଙ୍କ ଆଡେ ଯଦି ଉଡୁଥିବ, ତାହେଲେ ମତେ ଟିକେ କମେଣ୍ଟ କରିବେ। ମୁଁ ଏମାନଙ୍କୁ ବସ ଉଠୁ, ଏମାନେ ଜଣଙ୍କ ବସ ଉଠୁ କରିବି, ହେଲା। ଏମାନଙ୍କର ପୁରା ଖୁସି ଏମାନେ, କାହିଁକି ନା ଆର ଥର ଏଇ ପିଲାଟି ଅଣ୍ଡା ଖାଇଥିଲା, ଏଇ ପିଲାଟି କିଛି ଖାଇନି। ଆରେ ପୁଅ, ତୋ କଥା ତୋ ପାଳି ବି ଆଉଛି, ତୁ ବି କଣ ଶାନ୍ତିରେ
अपन नहीं झुकेगा साला, अपन कभी नहीं होगा।
ଆମର ଦେଖ, ଏନେ ସରିଯାଇ ଚ୍ୟାଲେଞ୍ଜ। ମୁଁ ପନିଶମେଣ୍ଟ ପାଇଯାଇଛି, ବସ୍ ଉଠ। ଏଇ ପନିଶମେଣ୍ଟରେ ଚିଟିଂ ନାହିଁ, ଯିଏ ଯାହା ପନିଶମେଣ୍ଟ ଥିବ ସିଏ ତା ପନିଶମେଣ୍ଟ ପାଇବ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲରେ କମେଣ୍ଟ କରିବେ ଯେ କେମିତି ଲାଗିଲା, ଆଉ ଲାଇକ୍ ଟା କରିଦେବେ। ଲାଇକ୍ ତ ଆପଣ ସଦାବେଳେ କରୁଛନ୍ତି, ଆଉ ଟିକିଏ ଭଲ ପାଇବା ଆପଣଙ୍କର ରହିଯିବ। ଯଦି ଆପଣଙ୍କୁ ପୁରା ବ୍ଲଗ ଟି ଭଲ ଲାଗିଛି, ତାହେଲେ ଜରୁର ସବସ୍କ୍ରାଇବ କରିଦେବେ। ଓକେ, ଟାଟା।